ଆଜି ପବିତ୍ର ହିନ୍ଦୁ ନବବର୍ଷ ବିକ୍ରମ ସମ୍ବତ 2081। ଏହା ସହ ମା ଜଗତଜନନୀଙ୍କ ପବିତ୍ର ବାସନ୍ତିକ ନବରାତ୍ରି। ସମସ୍ତ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। 500 ବର୍ଷ ପରେ ଅଯୋଧ୍ୟାରେ ଧୁମଧାମରେ ପାଳିତ ହେବ ରାମନବମୀ। ଏଥିପାଇଁ ରାମ ମନ୍ଦିରରେ ରାମଲାଲା ଆଜିଠାରୁ 9 ଦିନ ଯାଏଁ ପିନ୍ଧିବେ ସ୍ୱତନ୍ତ୍ର ସୁନା ଓ ରୂପାର ବସ୍ତ୍ର। ସଜେଇ ହେଉଛି ଅଯୋଧ୍ୟା ନଗରୀ। ବଦଳିଲେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ। ନୂଆ ପ୍ରଶାସକ ଭାବେ ନିଯୁକ୍ତି ପାଇଲେ ବୀର ବିକ୍ରମ ଯାଦବ। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଲା ନିଯୁକ୍ତି। 1996 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବୀର। 11 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କାଲି ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ। ପୁରୀ ଦିଗବାରେଣୀ ବେଳାଭୂମିରେ ଦେଖାଯାଉଛି ଶହ ଶହ ଜେଲଫିସ୍। ଆତଙ୍କିତ ପର୍ଯ୍ୟଟକ। ଲୋକଙ୍କ ଦେହରେ ଲାଗିଲେ କୁଣ୍ଢେଇ ହେଉଛି। ହିଟ୍ୱେଭ୍ ଯୋଗୁଁ ଏମିତି ହୋଇଥିବା ବୈଜ୍ଞାନିକଙ୍କ ମତ। ସମ୍ବଲପୁରରେ ଚାଲିଛି ବବି ଦାସ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଗାଁ ଗାଁ ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଉଭୟ କରିଛନ୍ତି ପ୍ରଚାର।